ଶେଷ ହେଲା ଟ୍ରେନିଂ, ଏବେ ମହାକାଶକୁ ଯିବେ ଭାରତୀୟ ମହାକାଶଚାରୀ। 400 କିଲୋମିଟର ଉଚ୍ଚତାରେ ଥିବା ସ୍ପେସ୍ ଷ୍ଟେସନକୁ କରିବେ ଯାତ୍ରା। ଆକ୍ସିୟମ୍ 4 ମିଶନରେ ସ୍ପେସ୍ ଏକ୍ସ ରକେଟରେ ଯିବେ ଗଗନଯାତ୍ରୀ। ଇସ୍ରୋ ଓ ନାସାର ମିଳିତ ଭାବେ ଚାଲିଛି ଅଭିଯାନ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବା ପାଇଁ ସରିଲା ମହାକାଶଚାରୀଙ୍କ ପ୍ରାରମ୍ଭିକ ପର୍ଯ୍ୟାୟ ତାଲିମ। 3 ମାସ ଧରି ଚାଲିଥିବା ଟ୍ରେନିଂ ସଫଳତାର ସହ ସମ୍ପୂର୍ଣ୍ଣ ହୋଇଛି ବୋଲି ସୂଚନା ଦେବା ସହ ସେହି ସମୟର ଦୁଇଟି ନୂଆ ଫଟୋ ଜାରି କରିଛି ଇସ୍ରୋ। ପୃଥିବୀ ପୃଷ୍ଠରୁ 400 କିଲୋମିଟର ଦୂରତାରେ ଥିବା ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଭାରତୀୟ ମହାକାଶଚାରୀଙ୍କୁ ପଠାଇବା ପାଇଁ ଚାଲିଛି ଇସ୍ରୋ ଓ ନାସାର ମିଳିତ ଅଭିଯାନ। ଖୁବ୍ ଶୀଘ୍ର ଆକ୍ସିୟମ୍ 4 ମିଶନରେ ସ୍ପେସ୍ ଏକ୍ସ ରକେଟରେ ସେଠାକୁ ଯିବେ ଗଗନଯାତ୍ରୀ। ଏଥିପାଇଁ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା ପ୍ରାଇମ୍ କ୍ରୁ ଥିବାବେଳେ ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ବାଲାକ୍ରିଷ୍ଣନ ନାୟର ବ୍ୟାକଅପ୍ କ୍ରୁ ଅଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟ ପ୍ରଶିକ୍ଷଣରେ ସ୍ପେସ୍ ଫୁଡ୍ ସିଲେକ୍ସନ, ଆଇଏସ୍ଏସ୍ ଓ ଡ୍ରାଗନ ସ୍ପେସ୍ କ୍ରାଫ୍ଟର ବିଭିନ୍ନ ଯନ୍ତ୍ରାଂଶ ସହ ପରିଚିତ ହେବା, ମହାକାଶରୁ ଫଟୋ ଉଠାଇବା, ଜରୁରୀ ଓ ସ୍ୱାସ୍ଥ୍ୟ ସମସ୍ୟାର ମୁକାବିଲା, ଦୈନନ୍ଦିନ ଅପରେସନ ରୁଟିନ୍, କମ୍ୟୁନିକେସନ ପ୍ରୋଟୋକଲ ପାଇଁ ତାଲିମ ଆଦି ସମ୍ପୂର୍ଣ୍ଣ ହୋଇଛି। ଆଗକୁ ୟୁଏସ୍ ଅର୍ବିଟାଲ ସେଗମେଣ୍ଟ ଓ ମାଇକ୍ରୋଗ୍ରାଭିଟି ରିସର୍ଚ୍ଚ ପାଇଁ ପରବର୍ତ୍ତୀ ପର୍ଯ୍ୟାୟ ପ୍ରଶିକ୍ଷଣ ନେବେ ଏହି ଦୁଇ ଗଗନଯାତ୍ରୀ। ସେମାନେ ଗତ ଅଗଷ୍ଟରୁ ଆମେରିକାରେ ଟ୍ରେନିଂ ଆରମ୍ଭ କରିଥିଲେ। ତେବେ ସୂଚନାଯୋଗ୍ୟ ଯେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବା ଓ ସେଠାରେ ରହିବା ଓ ସେଠୁ ପୁଣି ସୁରକ୍ଷିତ ଭାବେ ପୃଥିବୀକୁ ଫେରିବା ନେଇ ଗଗନଯାତ୍ରୀ ହାସଲ କରିବାକୁ ଥିବା ଅଭିଜ୍ଞତା ଇସ୍ରୋର ଗଗନଯାନ ମିଶନ ପାଇଁ ଖୁବ୍ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।